ସ୍ୱାସ୍ଥ୍ୟ ବିଭାଗର ବହିଷ୍କୃତ ଡାକ୍ତର ଶ୍ରମ ବିଭାଗର ସହକାରୀ ନିର୍ଦ୍ଦେଶକ। ଆମେ କହୁଛୁ ନକଲି ବିଜ୍ଞପ୍ତିର ମାଷ୍ଟରମାଇଣ୍ଡ ଡାକ୍ତର ମୋତିଲାଲ ଗୌଡ଼ଙ୍କ କଥା। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମୋତିଲାଲକୁ ଦୀର୍ଘ ବର୍ଷ ହେବ ଖୋଜୁଥିବା ବେଳେ ବାବୁ ମୋତିଲାଲ ଫ୍ୟାକ୍ଟ୍ରି ବଏଲର ସହକାରୀ ନିର୍ଦ୍ଦେଶକ ଭାବେ ଥାଇ ନିଜେ ଜାରି କରିଥିଲେ ନକଲି ବିଜ୍ଞପ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନା ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଜାଣିପାରିଲା ନା ଶ୍ରମ ବିଭାଗ। ଏବେ କ୍ରାଇମବ୍ରାଞ୍ଚ ମୋତିଲାଲ ଗୌଡ଼ ଓ 5 ହସ୍ପିଟାଲ ଭିତରେ ଥିବା ଗୁପ୍ତ ବୁଝାମଣାର ସୁରାକ ପାଇଛି। ନିଖୋଜ ଡାକ୍ତରଙ୍କ କଳା କାରନାମାକୁ ନେଇ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନକଲି ବିଜ୍ଞପ୍ତିର ଅସଲି ମାଷ୍ଟରମାଇଣ୍ଡ ଡାକ୍ତର ମୋତିଲାଲ ଗୌଡ଼ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜାରି କରିଥିଲେ ଦୁଇ ଦୁଇଟି ଜାଲି ବିଜ୍ଞପ୍ତି। ଓଡ଼ିଶା ଫ୍ୟାକ୍ଟ୍ରି ରୁଲ୍ରେ ଯୋଡ଼ିଥିଲେ କାଳ୍ପନିକ ଧାରା 62JB। ଏବେ ନଜର ପକାନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏହି ନିର୍ଦ୍ଦେଶନାମା ଉପରେ। ଦୀର୍ଘ ଦିନ ଧରି ଚାକିରିରେ ଅନୁପସ୍ଥିତ ଥିବାରୁ ବାରମ୍ବାର ନୋଟିସ୍ ପରେ 408 ଡାକ୍ତରଙ୍କୁ ଚାକିରିରୁ ବାହାର କରିଥିଲେ ସରକାର। 355 ନମ୍ବରରେ ଅଛି ମୋତିଲାଲ ଗୌଡ଼ଙ୍କ ନାଁ। ଏ ନିର୍ଦ୍ଦେଶ ଆସିଥିଲା 2015 ନଭେମ୍ବର 17 ତାରିଖରେ। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ମୋତିଲାଲଙ୍କୁ ଖୋଜୁଥିବା ବେଳେ ମୋତିଲାଲ ଫ୍ୟାକ୍ଟ୍ରି ବଏଲର ସହକାରୀ ନିର୍ଦ୍ଦେଶକ ଭାବେ ସେପ୍ଟେମ୍ବର 23 ଓ ଅକ୍ଟୋବର 16ରେ ଜାରି କରିଥିଲେ ଦୁଇଟି ଜାଲି ବିଜ୍ଞପ୍ତି। ଏକଥା ଜାଣିବା ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରିଥିଲେ ଫ୍ୟାକ୍ଟ୍ରି ବଏଲରର ନିର୍ଦ୍ଦେଶକ। ତେବେ ମୋତିଲାଲ ଯେ ସ୍ୱାସ୍ଥ୍ୟ ବିଭାଗର ସେହି ନିଖୋଜ ଡାକ୍ତର, ସେ କଥା କେହି ଜାଣିନାହାନ୍ତି।
ସେ ଗୋଟେ ଗେଜେଟ୍ ନୋଟିଫିକେସନ୍ ନିଜେ ତିଆରି କରି ଫ୍ରଡୁଲେଣ୍ଟଲି, ତା ସହିତ ଏନେବଲିଂ ପ୍ରୋଭିଜନ୍ ଲାବୋରେଟୋରୀ ଗୁଡ଼ାକ ରେକଗ୍ନାଇଜ୍ କରିବା ପାଇଁ ସେ କରି ଏଗୁଡ଼ା ସବୁ କେତେ ଜଣଙ୍କ ଲିଷ୍ଟ ବି ଦେଇଛନ୍ତି ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍। ଆମେ ଜାଣିଲୁ ନାଲକୋର ଗେଜେଟ୍ ନୋଟିଫିକେସନକୁ ସର୍କୁଲେଟ୍ କରିଥିଲେ ଏବଂ ନାଲକୋର ବି ହେଲ୍ଥ ଚେକଅପ୍ କରେଇଛନ୍ତି।
ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ନିଖୋଜ ଥିବା ଡାକ୍ତର ମୋତିଲାଲ ଏପଟେ ଯେ ବହୁ ପ୍ରଭାବଶାଳୀ ଥିଲେ, ତାହା ଧୀରେ ଧୀରେ ପ୍ରମାଣିତ ହେଉଛି। ସରକାରଙ୍କର ମନ୍ତ୍ରୀ ଓ ବିଧାୟକଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ହିଁ ଏକଥା ବୟାନ କରୁଛି। ଏ ଫଟୋକୁ ଟିକେ ନିରେଖି ଦେଖନ୍ତୁ। ବିଧାୟକ ବ୍ୟୋମକେଶ ରାୟଙ୍କ ଡାହାଣ ପଟରେ ଅଛନ୍ତି ମୋତିଲାଲ। ବାମ ପଟରେ ଥିବା ଦୁଇ ଯୁବକଙ୍କ ହାତକୁ ବି ଦେଖନ୍ତୁ। ବିଜେଡିର ଯୁବମନ୍ତ୍ରୀ ଓ ଯୁବ ବିଧାୟକଙ୍କ ସହ ସେଲ୍ଫି ମୋତିଲାଲଙ୍କ ପାରିବା ପଣିଆର ପ୍ରମାଣ ଦେଉଛି। ତେବେ ଏସବୁ ଫଟୋ ନେଇ ମନ୍ତ୍ରୀ କି ବିଧାୟକ ମୁହଁ ଖୋଲିବାକୁ ନାରାଜ। ମୋତିଲାଲ କିନ୍ତୁ ପୁଣି ସଫେଇ ଦେଇଛନ୍ତି, ସେ ନିର୍ଦ୍ଦୋଷ।
ନୋଟିଫିକେସନ ଯୋଉଟା ପର୍ଯ୍ୟନ୍ତ ମୁଁ ଆଜ୍ଞା ଗତକାଲି ବି କହିଥିଲି, ସେ ସିଗ୍ନେଚର ମୋର ନୁହଁ। ସେ ସିଗ୍ନେଚର ଯାଞ୍ଚ କରିବା ପାଇଁ ମୁଁ ହାଇକୋର୍ଟରେ ବି ଅପିଲ କରିଛି। ମୁଁ କ୍ରାଇମବ୍ରାଞ୍ଚକୁ ବି ରିକ୍ୱେଷ୍ଟ କରିଛି ଯେ ମୋର ସେ ସିଗ୍ନେଚର ଫରେନ୍ସିକ ଲ୍ୟାବ୍ କି ଏକ୍ସପର୍ଟ ଦ୍ୱାରା ଶୀଘ୍ର ଭେରିଫାଇ କରାଯାଉ, ଯଦ୍ୱାରା କି ମୁଁ ବି ମେଣ୍ଟାଲି ରିଲିଫ ପାଇବି। ଏଇଟା ପ୍ଲାନ୍ ୱେରେ ସେ କରୁଛନ୍ତି ସବୁ କମ୍ପ୍ଲେନ, ମୁଁ ଆଉ କଣ କହିବି?
ମୋତିଲାଲଙ୍କୁ ଏବେ ନିଲମ୍ବନ କରିଛନ୍ତି ସରକାର। ତେବେ ଆଉ ଏକ ଅଭିଯୋଗ ହେଉଛି, ତାଙ୍କ ଅଫିସ ଚାମ୍ବର ସିଲ୍ ହେବା ପରେ ବି ନକଲି ଚାବି ଆଣି କାଗଜପତ୍ର ଗାୟବ କରିଛନ୍ତି ମୋତିଲାଲ। ଏପଟେ କ୍ରାଇମବ୍ରାଞ୍ଚ ଆଜି ମୋତିଲାଲ ଓ 5 ହସ୍ପିଟାଲ ଭିତରେ ହୋଇଥିବା ଗୁପ୍ତ ବୁଝାମଣାର ପ୍ରମାଣ ପାଇ 3 ଜଣଙ୍କୁ ଗିରଫ କରିଛି। ସରକାରଙ୍କର ଗୋଟିଏ ହାତ କ'ଣ କରୁଛି, ଆଉ ଗୋଟିଏ ହାତ ଜାଣିପାରୁନି। ସ୍ୱାସ୍ଥ୍ୟ ବିଭାଗକୁ ଚକମା ଦେଇ ଶ୍ରମ ବିଭାଗକୁ ଯାଇ ସରକାରଙ୍କୁ ଚୂନ ଲଗାଇଥିବା ଡାକ୍ତର ମୋତିଲାଲଙ୍କ ପାଖରେ କ୍ରାଇମବ୍ରାଞ୍ଚର ହାତ ପହଞ୍ଚି ପାରିବ ତ? ମୋତିଲାଲଙ୍କ ପାରିବା ପଣିଆ ପାଖରେ ତଦନ୍ତ ବାଟବଣା ହୋଇଯିବନି ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ପଙ୍କଜଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଆଜି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ମୋତିଲାଲ ଗୌଡ଼ଙ୍କ ସରକାରୀ ବାସଭବନ ଉପରେ ଚଢ଼ାଉ କରିଛି। ଗୌଡ଼ଙ୍କ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ବେଳେ ମୋତିଲାଲ ଘରେ ନଥିଲେ। ତେବେ କ୍ରାଇମବ୍ରାଞ୍ଚକୁ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ନିଲମ୍ବନ ହେବା ପରେ ଗୌଡ଼ ନିଜ ଅଫିସରୁ ମଧ୍ୟ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗ ଆସିଥିଲା। ଅଧିକ ଅନୁସନ୍ଧାନ ପାଇଁ ତାଙ୍କ ଘର ଲୋକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି।